ଉତ୍ତର ଓଡିଶା ବିକାଶ ପରିଷଦ ଗଠନ ନିମନ୍ତେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟାସ୍କ ଫୋର୍ସର ଅଧ୍ୟକ୍ଷ କରାଯାଇଛି। ଏଥିରେ ରହିଛନ୍ତି 8 ଜଣ ସଦସ୍ୟ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୋ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଏବଂ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ରହିଛନ୍ତି ସଦସ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପଦକ୍ଷେପ ସାମଗ୍ରିକ ବିକାଶ ପାଇଁ, ଯେମିତି ପଶ୍ଚିମ ଓଡିଶା ବିକାଶ ପରିଷଦ ହେଇଛି, ସେମିତି ସମଗ୍ର ଓଡିଶା ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ କେମିତି ବିକାଶ ହେବ, ସେଇଟା ହଉଛି ହାରମୋନିୟସ ଗ୍ରୋଥ, ହଉଛି ପ୍ରକୃତ ଗ୍ରୋଥ, ସଷ୍ଟେନେବଲ ଗ୍ରୋଥ। ସେଥିପାଇଁ ଉତ୍ତର ଓଡିଶା ଅବହେଳିତ ନ ହଉ, ଉତ୍ତର ଓଡିଶାରେ ଅନେକ ସମ୍ଭାବନା ଅଛି। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା ନେଇଛନ୍ତି, ଯୋଉ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସବୁ ଅଭିନନ୍ଦନ କରୁଛୁ। ଉତ୍ତର ଓଡିଶାରେ ଯୋଉ ରିସୋର୍ସେସ୍ ଅଛି, ସେ ରିସୋର୍ସର ପ୍ରକୃତ ଉପଯୋଗ ହେଇପାରୁନାହିଁ। ଯେମିତି ପଶ୍ଚିମ ଓଡିଶା ବିକାଶ ପରିଷଦ ନାଁରେ ବିଜେଡି ସରକାର ବର୍ଷ ବର୍ଷ ଦେଇଦେଲେ, ତା କାର୍ଯ୍ୟକ୍ଷମ ହେଲା ବେଳକୁ କେତେ, ତାପରେ ପୁଣି ହେଲା ପରେ ତାର ରାଜନୀତିକରଣ ହେଲା, ଇଏ ସେପରି ହେବ ନାହିଁ। ସେଥିପାଇଁ ସବୁଆଡୁ ଲୋକମାନଙ୍କୁ ସେ ନେଇ।